ନମସ୍କାର, ମୁଁ ସ୍ମୃତି ଲଗ୍ନା। ଅନେକ ଦିନର ଅପେକ୍ଷା ଏବଂ ଅନେକ ଦ୍ୱନ୍ଦ୍ୱ ମନରେ ରହିଛି ଯେ ବାସ୍ତବିକ ଭାବରେ କରୋନା କମିବ ନା ନାହିଁ। କିନ୍ତୁ ଏକ ଶୁଭ ସଂକେତ ସାମ୍ନାକୁ ଆସୁଛି। ବିଶେଷଜ୍ଞ କୁହନ୍ତୁ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କହିବା କଥା, ନିଶ୍ଚିତ ଭାବରେ ଆଉ ସପ୍ତାହର ଅପେକ୍ଷା, ସପ୍ତାହ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, କମିବ କରୋନା। ଏହାକୁ ନେଇ ଆଜିର ଆଲୋଚନା। ଆରଏମଆରସି ନିର୍ଦ୍ଦେଶିକାଙ୍କ କଥା କୁହନ୍ତୁ ବା ଅତିରିକ୍ତ ଶାସନ ସଚିବ, ସମସ୍ତଙ୍କ କହିବା କଥା ଯେ ଆଉ ଗୋଟିଏ ସପ୍ତାହର ଅପେକ୍ଷା ଏବଂ ଆକଳନ କହୁଛି, ବିଶେଷ କରି ସେରୋ ସର୍ଭେ କଥା ଯଦି କହିବା, ତାର ରିପୋର୍ଟ କହୁଛି ଯେ ଆଣ୍ଟିବଡି ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଡେଭଲପ୍ ହେବାରେ ଲାଗିଛି। ନିଶ୍ଚିତ ଭାବରେ ଯେଉଁ ସର୍ଭେ କରାଯାଇଛି, ରେଣ୍ଡମଲି ସର୍ଭେ କରାଯାଇଥିଲା, କିଛିଟା ସମ୍ବେଦନଶୀଳ ବର୍ଗର ଲୋକଙ୍କୁ ନେଇକି ଯାହା କରାଯାଇଥିଲା ସର୍ଭେ, ସେ ସର୍ଭେରେ ରିପୋର୍ଟ କହୁଛି, ସେ ଆକଳନ କହିଛି ଆଉ କିଛି ଦିନର ଅପେକ୍ଷା, ତାପରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିବ। ଆରମ୍ଭରୁ ଯଦି ଆମେ ଦେଖିବା, ଭାରତବର୍ଷରେ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ, କରୋନା ଯେଭଳି ଭାବରେ ରୂପ ନେଇଥିଲା ଉଦ୍ବେଗଜନକ, ତାହା ବର୍ତ୍ତମାନ ପିକ୍ ଲେଭେଲରେ ପହଞ୍ଚିଛି ଏବଂ ଇଏ ହେଉଛି ତାର ଲାଷ୍ଟ ଷ୍ଟେଜ୍, କରୋନାର ଲାଷ୍ଟ ଷ୍ଟେଜ୍ ବର୍ତ୍ତମାନ ଆମେ ଫେସ୍ କରୁଛୁ। ଏହାପରେ ତାର ଯେଉଁ ଭୟାବହତା ରହିଛି, କରୋନା ମହାମାରୀ ଯେତିକି ଡରେଇଛି, ବର୍ତ୍ତମାନ ପ୍ରଭାବ ଶୂନ୍ୟ ହେବାକୁ ଯାଉଛି, ଦୁର୍ବଳ ହେବାକୁ ଯାଉଛି, ଇଏ ବିଶେଷଜ୍ଞମାନଙ୍କର କହିବା କଥା। ତ ଇନଫେକ୍ଟେଡ୍ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବା, ଟେଷ୍ଟିଂ ବଢ଼ାଯିବା, ଇଏ ପ୍ରାଥମିକତା ଥିଲା ଏବଂ ରହିବ। କିନ୍ତୁ ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ସେଇଠି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ତା ସହିତ ସାନିଟାଇଜର, ଆକୁ ଆମ ଜୀବନର ଗୋଟେ ଅଙ୍ଗ କରିବା ପାଇଁ ପଡ଼ିବ ଏବଂ ଇନଫେକ୍ସନ୍ ବା ଭୂତାଣୁଠୁ ଦୂରେଇ ରହିବା ପାଇଁ ଇଏ ଯେଉଁ ଆମର ରହିଛି କାର୍ଯ୍ୟକ୍ରମ, ତାକୁ ଆମେ ସବୁଦିନ କରିବା ପାଇଁ ପଡ଼ିବ। ଏଠି କହି ରଖିବା ପାଇଁ ଚାହିଁବି, ଆଜି ଯେଭଳି ଭାବରେ ସୂଚନା ମିଳିଛି, ବ୍ରହ୍ମପୁର ସେରୋ ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ବା ଖୋର୍ଦ୍ଧାରେ ଯେଭଳି ଭାବରେ ସଫଳତା ମିଳିଥିଲା, ଠିକ୍ ସେଭଳି ଭାବରେ ବ୍ରହ୍ମପୁରରେ ମଧ୍ୟ ସଫଳତା ମିଳିଛି ଏବଂ ସେରୋ ସର୍ଭେର ରିପୋର୍ଟ କହିଛି ଆଣ୍ଟିବଡି ଡେଭଲପ୍ ହେଇଛି ଲୋକଙ୍କ ମନରେ। ବର୍ତ୍ତମାନର ଅନୁପାତ ଯଦି କହି ରଖିବି ଆପଣଙ୍କୁ, 40,000, ଗୋଟିଏ ଦିନରେ 40,000 ଟେଷ୍ଟିଂ କରାଯାଇଛି। ଏ ଆଧାରରେ 1900 ବା 1900ରୁ କମ୍ ସଂଖ୍ୟା ସାମ୍ନାକୁ ଆସୁଛି ପ୍ରତିଦିନର କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଯାହା ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ୟୋର କରିଛନ୍ତି, ଆଗାମୀ ଦିନରେ ଟେଷ୍ଟିଂକୁ ଆହୁରି ଅଧିକ ବଢ଼ାଯିବ, ଏ ସଂଖ୍ୟା 50,000 ପହଞ୍ଚିବ। ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟର ସବୁଠୁ ବଡ଼ ଟାର୍ଗେଟ ଏବଂ ଯେତେବେଳେ ଏ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଟେଷ୍ଟିଂ ବଢ଼ିବ। ଯେତେ ଟେଷ୍ଟିଂ ବଢ଼ୁଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ସେତିକି ଆଗକୁ ଆସୁଛି। ଲୋକମାନେ ମଧ୍ୟ ଆଗ ଅପେକ୍ଷା ବର୍ତ୍ତମାନର କଥା କହିବା ଅନେକ ମାତ୍ରାରେ ସଚେତନ ହେଇଛନ୍ତି, ଲକ୍ଷଣ ଆଉ ଲୁଚଉ ନାହାନ୍ତି, ସେମାନେ ନିଜସ୍ୱ ଇଚ୍ଛା ଦେଖେଇକି ସାମ୍ନାକୁ ଆସୁଛନ୍ତି ଯେ ଟେଷ୍ଟ କରିବା। ନିଶ୍ଚିତ ଭାବରେ ଆଜି ଏ ବାବଦରେ ଆଲୋଚନା କରିବା ପାଇଁ ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଲଗାତାର ଭାବରେ ରହିବେ, ଯିଏ ଆଲୋଚନା କରିବେ ଆମ ସହିତ। କିନ୍ତୁ କହି ରଖିବା ପାଇଁ ଚାହିଁବି, ଡକ୍ଟର ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ତା ପୂର୍ବରୁ ଦର୍ଶକ ବନ୍ଧୁଙ୍କୁ ସାମାନ୍ୟ ବ୍ରିଫ୍ କରିବା ପାଇଁ ଚାହିଁବି। ଗୋଟିଏ ପଟେ କରୋନା ସଂକ୍ରମଣ କମୁଛି, ସେପଟେ ଆଣ୍ଟିବଡି ମଧ୍ୟ ବଢୁଛି। ପୂର୍ବରୁ ଭୁବନେଶ୍ୱରରେ ଲକ୍ଷଣ ଦେଖା ଦେଇଥିବା ବେଳେ ବ୍ରହ୍ମପୁରରେ ସେରୋ ସର୍ଭେ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଲା ଭଳି ଆଶାତୀତ ଭାବରେ ବ୍ରହ୍ମପୁରର ଏକ ତୃତୀୟାଂଶ ବା 31% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଏଭଳି ସ୍ଥିତିରେ ଆସନ୍ତା ସପ୍ତାହକ ଭିତରେ ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆସିବ ବୋଲି ରାଜ୍ୟ ସରକାର ଆଶା ବ୍ୟକ୍ତ କରିଛନ୍ତି। ସାଧାରଣ ଲୋକ କରୋନା ଭୂତାଣୁକୁ ଦେବେ ମାତ୍। ବ୍ରହ୍ମପୁରରେ ସେରୋ ସର୍ଭେରୁ ଏଭଳି ସଂକେତ ମିଳିଛି। ଏକ ତୃତୀୟାଂଶ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସମ୍ବେଦନଶୀଳ ଗୋଷ୍ଠୀରେ ମଧ୍ୟ 23.4% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। କରୋନା ହାରିବ, ମାନବ ସମାଜ ଜିତିବ। ପୂର୍ବରୁ ଏହା କେବଳ ଦାବି କରାଯାଉଥିଲା, ଏବେ ଏହା ସତ ହେବାକୁ ଯାଉଛି, କାରଣ ଲୋକଙ୍କ ଭିତରେ ସୃଷ୍ଟି ହେଲାଣି ଆଣ୍ଟିବଡି। ବ୍ରହ୍ମପୁରରେ ସେରୋ ସର୍ଭେରୁ ଜଣାପଡ଼ିଛି ଯେ 31% ବା ଏକ ତୃତୀୟାଂଶ ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଛି। ବ୍ରହ୍ମପୁରରେ 2830 ଜଣ ଲୋକଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ବ୍ରହ୍ମପୁରରେ ପ୍ରାୟ 1.5 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇ ସୁସ୍ଥ ହେଲେଣି, ସେମାନଙ୍କୁ ଚିକିତ୍ସା ଦରକାର ପଡ଼ିନି। ଚାରିଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସହରାଞ୍ଚଳ ବସ୍ତିରେ ମଧ୍ୟ 35% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସମ୍ବେଦନଶୀଳ ଗୋଷ୍ଠୀ ଭିତରେ 23.4% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି।
ଓଭରଅଲ୍ କମ୍ୟୁନିଟି, ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ, ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା।
ଚାରୋଟି ୱାର୍ଡରେ ଆମେ ଦେଖିଲୁ 50%ରୁ ଅଧିକା ସାମ୍ପଲ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି।
ଏଭଳି ରିପୋର୍ଟକୁ ଆକଳନ କରି ରାଜ୍ୟରେ 7 ଦିନ ମଧ୍ୟରେ କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ ବୋଲି ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢୁଛି ଟେଷ୍ଟିଂ, ସେ ତୁଳନାରେ କୋଭିଡ ପଜିଟିଭ ସଂଖ୍ୟା ହ୍ରାସ ପାଉଛି। ଏହା ଭଲ ସଂକେତ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆଗକୁ ଟେଷ୍ଟିଂ ବୃଦ୍ଧି କରାଯିବ, ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସବୁ ସ୍ଥାନରେ କରୋନା ସଂକ୍ରମଣ ବଢୁଛି ସେଠାରେ ସବୁ ସଂକ୍ରମିତଙ୍କୁ ଚିହ୍ନଟ କରାଯିବ। ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ଏବେ କରୋନା ପିକ୍ରେ ଅଛି, ଧୀରେ ଧୀରେ କମିବ ସଂକ୍ରମଣ।
ଆଜି ତ ଆମର 40,000 ଉପରେ ଟେଷ୍ଟିଂ ହେଇଛି। ଆମର ଟାର୍ଗେଟ ହଉଛି 20 ତାରିଖ ସୁଦ୍ଧା ସେଇ 40-50 ହଜାର ଟେଷ୍ଟିଂରେ ପହଞ୍ଚିବୁ ଅଲ୍ ଓଭର the state, କାରଣ this is our last phase of battle with the corona virus. ଯୋଉଠି ଯାହା ବାକି ଅଛି, we want to run after the virus. ଯେତେ ଇନଫେକ୍ଟେଡ ଲୋକ ଅଛନ୍ତି, ସମସ୍ତଙ୍କୁ ବାକି ସବୁ ଟେଷ୍ଟ କରାହଉଛି, ବୋଥ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟରେ ବି କରାହଉଛି। 20 ତାରିଖ ବେଳକୁ ଆମର ଲକ୍ଷ୍ୟ ରଖାହେଇଛି 50,000। କାଲି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ, ସେଇଟା କରାହଉଛି।
7 ଦିନ ନ ହୁଏତ ଅନଦର 15-20 ଦିନ ଭିତରେ ମୋତେ ଲାଗୁଛି ପିକ୍ ଆମର ଆସିଯିବ। ତାପରେ ଧୀରେ ଧୀରେ ଡିକ୍ଲାଇନ୍ ଷ୍ଟାର୍ଟ ହେବ, କିନ୍ତୁ ତା ପୂର୍ବରୁ ଆମର କେସେସ୍ କମିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ତ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ମେଜର୍ସ କରୁଛି, ଯେହେତୁ ତାଙ୍କର ବହୁତ ରାପିଡ଼ଲି ସେମାନେ ଟେଷ୍ଟିଂ ଫାସିଲିଟିଟାକୁ ବଢ଼େଇ ଦେଉଛନ୍ତି, ସେତେ ଶୀଘ୍ର ଆମେ କେସେସ୍ ଗୁଡ଼ାକ ଆଇଡେଣ୍ଟିଫାଏ କରିପାରିବା।
ରାଜ୍ୟରେ ସେରୋ ସର୍ଭେ ପ୍ରଥମେ ପୁରୀରେ ଆରମ୍ଭ ହୋଇଥିଲା, ପରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସରିଛି। ଏବେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ସେରୋ ସର୍ଭେ କରାଯାଉଥିବା ବେଳେ ଆଗାମୀ ଦିନରେ ଗଜପତି ଜିଲ୍ଲା ଓ ରାଉରକେଲାରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍.ଏନ୍. ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ତ୍ରିପାଠୀ, କରୋନାର ଭୟାବହତା କମିବ, ପ୍ରଭାବ ଶୂନ୍ୟ ହେବ ଏ ଭୂତାଣୁ, ଆପଣ ସ୍ୱୀକାର କରିବେ?
ଏଟା ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସ୍ୱୀକାର କରିବା। ଏବଂ ସର୍ବୋପରି ଓଡ଼ିଶାରେ ଯେଉଁ ଚିତ୍ର, ଆମେମାନେ ଆରମ୍ଭରୁ କରୋନାକୁ ଆୟତ୍ତ ଅବସ୍ଥାରେ ରଖି ଆସିଛେ। କାରଣ ଆଜି ସୁଦ୍ଧା କରୋନାରେ 54-55 ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି, ସେଥିରୁ 37,000 ଲୋକ ଭଲ ହେଲେଣି। ତେଣୁ 14-15 ହଜାର ଲୋକ ଏବେ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି, ମାତ୍ର 300ରୁ ଉର୍ଦ୍ଧ୍ୱ, 314-15 ଲୋକ ମରିଛନ୍ତି। ତେଣୁ ଆମେ କହିବା କଥା, ସାରା ଭାରତରେ ଏହା 3-4% ଥିଲାବେଳେ ଆମର 0.5% ରହିଲା। ତେଣୁ ଆମେ ମୂଳରୁ କରୋନାକୁ ଆୟତ୍ତ କରିଛେ। ଏବଂ ବିଶେଷ ଭାବରେ ଏ 4 ମାସ 5 ମାସ ପରେ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି ଯେ ଆମର ସମାଜରେ ସାଧାରଣ ଲୋକଙ୍କ ମାନଙ୍କର ରକ୍ତରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡି ତିଆରି ଆରମ୍ଭ ହୋଇଗଲାଣି ଏବଂ କେତେକ କ୍ଷେତ୍ରରେ ଏହା ଶତକଡ଼ା 50 ଭାଗ ଏବଂ ବହୁତ କ୍ଷେତ୍ରରେ ଏହା ଶତକଡ଼ା 30 ଭାଗରୁ ବେଶୀ। ତେଣୁ ଆମର ଡାକ୍ତରୀ ଶାସ୍ତ୍ରରେ ଗୋଟେ କଥା ଅଛି, ୟାକୁ ଆମେ ହର୍ଡ ଇମ୍ୟୁନିଟି ବୋଲି କହୁ। ଯଦି 30-40 ଇମ୍ୟୁନି ଭାଗ ଲୋକଙ୍କର ହେଇଗଲା, ତାହେଲେ ସବୁ ଲୋକ ମଧ୍ୟ ନିରୋଗ ହୋଇପାରିବେ। ଏହି ନିୟମ ଅନୁସାରେ ଏବେ ଆମେ ଅଗଷ୍ଟ ମାସ 15 ତାରିଖ ପାଖରେ ପହଞ୍ଚିଲେ। ସେପ୍ଟେମ୍ବର 15 ସୁଦ୍ଧା ଆମେ ନିଶ୍ଚିତ ଭାବରେ ସେପ୍ଟେମ୍ବର ଶେଷ ସୁଦ୍ଧା କରୋନା ଉପରେ ଆମେ ଜିତିପାରିବା ଏବଂ ଆମର ଜୟ ଜୟକାର ପୃଥିବୀରେ ମଧ୍ୟ ଜୟ ଜୟକାର ହିସାବରେ ବିଶେଷ ଭାବରେ ଖ୍ୟାତି ଲାଭ କରିବ।
ଡକ୍ଟର ତ୍ରିପାଠୀ, ଆମେ ସେ ସମାନ ଆଶା କରିବା। ନିଶ୍ଚିତ ଭାବରେ କରୋନା ହାରିବ ଏବଂ ମାନବ ସମାଜ ଜିତିବ। କିନ୍ତୁ ବିସ୍ତୃତ ଭାବରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯୁକ୍ତି କ'ଣ ରହିଛି, ସଂକ୍ରମଣ କମିବ, କରୋନା ପ୍ରଭାବ ଶୂନ୍ୟ ହେବ, ଏ ବିପଦ କମିବ, କ'ଣ କ'ଣ ଯୁକ୍ତି ସାମ୍ନାକୁ ଆସୁଛି ଏହା ପଛରେ?
ଆମେ ବର୍ତ୍ତମାନ କରୋନାର ଯେଉଁ ଟାଇପ୍ ଆମେ ଦେଖିଲେ, ଓଡ଼ିଶାରେ କି ପ୍ରକାରର କରୋନା ଟାଇପ୍ ଭାଇରସ୍ ମାନେ ଅଛନ୍ତି, ସେମାନଙ୍କର ଜେନୋମ୍ ପରୀକ୍ଷା ହେଇଛି। ଜେନୋମ୍ ହେଉଛି ଜିନ୍ର ସମାହାର ସବୁ। ଗୋଟେ ଯେଉଁ ଆମର କରୋନା ଭୂତାଣୁ ଅଛି, ତା ଦେହରେ ଜେନୋମ୍ ଅଛି। ସେ ଜେନୋମ୍ରୁ ପରୀକ୍ଷା କରି ସେମାନେ ଜାଣିପାରିଲେ ଯେ ଗୋଟେ ପ୍ରକାରର ଜେନୋମ୍, ମାନେ ଗୋଟେ ପ୍ରକାର କରୋନା ଭୂତାଣୁ ନାମ ହେଲା 19A, ଆଉ ଗୋଟେ 19B, ଆଉ ଗୋଟେ ହେଲା 20A, 20B, 20C। ସେମାନେ ସବୁ ଆମର ଯେଉଁ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ, ସର୍ବଭାରତୀୟ ସ୍ତରର ବିଶେଷ ଖ୍ୟାତିସମ୍ପନ୍ନ ଇନଷ୍ଟିଚ୍ୟୁଟ୍ ଏବଂ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ଯେଉଁଟା ଡକ୍ଟର ପତି ଏବେ ବର୍ତ୍ତମାନ କହୁଥିଲେ, ସେ ଆମର ଏଇଟା ବିଶ୍ୱସ୍ତରୀୟ ଅନୁଷ୍ଠାନ। ସେମାନେ ବର୍ତ୍ତମାନ ଜେନୋମ୍ ଷ୍ଟଡି କରିସାରି ଓଡ଼ିଶାର କରୋନା ଭାଇରସମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ସେମାନେ ସବୁ ଦେଖିଲେ ଯେ 19A virus ଆମର ଯେଉଁ ପ୍ରକାରର ସାମ୍ପୁଲ ସେମାନେ ନେଇଥିଲେ, ସେଥିରେ ପ୍ରାୟ 1000 ସାମ୍ପୁଲ ପାଖାପାଖି ଏପର୍ଯ୍ୟନ୍ତ ହେବଣି ଯେ 29% ଲୋକଙ୍କର 19B, 19B ହେଉଛି 36% ଲୋକଙ୍କର, 20A 73% ଲୋକଙ୍କର, 20B 60% ଲୋକଙ୍କର, 20C 4% ଲୋକଙ୍କର। ତାମାନେ ବିଭିନ୍ନ ସ୍ଥାନରେ 19A ବି ଅଛି, 20B ବି ଅଛି। ତେଣୁ ସେଇଥିପାଇଁ କେଉଁଠି 60 ତ କେଉଁଠି 29, କାରଣ ଗୋଟେ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଭୂତାଣୁ ମାନେ ମଧ୍ୟ ମିଳୁଛନ୍ତି।
ଡକ୍ଟର ତ୍ରିପାଠୀ, ଏ ଆଧାରରେ ଜାଣିବା ପାଇଁ ଚାହିଁବି, ଲକ୍ଷଣ ଅନେକ ମାତ୍ରାରେ ପରିବର୍ତ୍ତନ ହେଉଛି।
ଯେଉଁମାନେ ଗୁଜୁରାଟରୁ ଆସିଥିଲେ, ସେମାନେ ମୁଖ୍ୟତଃ 19A।
ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ ସିମ୍ପଟମ୍ କୁହାଗଲା ଆପଣଙ୍କୁ ଅଣନିଶ୍ୱାସୀ ଅନୁଭବ ହେବ, ଆପଣଙ୍କୁ ଜ୍ୱର ହେବ, ଆପଣଙ୍କୁ କାଶ ହେବ, ଡ୍ରାଏ କଫ୍ କୁହନ୍ତୁ ବା ଆପଣଙ୍କୁ ଲଗାତାର ଭାବରେ ନୋଜ୍ ରନିଂ ରହିବ। ବର୍ତ୍ତମାନ ଓଡ଼ିଶାରେ ଯାହା ଦେଖିବା ପାଇଁ ମିଳୁଛି, ସ୍ୱାଦ ଜଣା ପଡ଼ିବନି ଆପଣଙ୍କୁ, ଗନ୍ଧ ଜଣା ପଡ଼ିବନି। ତ ଇଏ ଯେଉଁ ଲକ୍ଷଣରେ ପରିବର୍ତ୍ତନ ହେଉଛି, ତାକୁ ଆମେ କେମିତି ଦେଖିବା?
ଆପଣ ଆମମାନେ ସମସ୍ତେ ଜାଣିଛେ, ଆମ ଶରୀର ଭାରି ଜିଅନ୍ତା ମେସିନ୍, ଜିଅନ୍ତା, it's a living machine. Human machine is a living machine. ଏ ଶରୀର ଗୋଟେ କୁରୁକ୍ଷେତ୍ର, ଏଠି ସବୁବେଳେ ଯୁଦ୍ଧ ଚାଲିଛି। ଏମିତି କେତେ ଭୂତାଣୁ ଜୀବାଣୁ ଆମ ଶରୀରରେ ଦୈନିକ ପ୍ରବେଶ କରନ୍ତି। ଆମର ଯେଉଁ ପ୍ରତିବିମ୍ବ, ଆମର ଯେଉଁ ରହିଛି ପ୍ରତିପିଣ୍ଡ ବା ଆଣ୍ଟିବଡି, ସେମାନଙ୍କୁ ସବୁ ମାରି ସଫା କରିଦିଏ। ଏ କରୋନା ଭୂତାଣୁ ଯେଉଁଟା ଏ 6 ମାସ ଭିତରେ ଆମ ଭିତରେ ପଶିଲାଣି, ସେଥିରୁ ବହୁତ ଆମର ପ୍ରତିପିଣ୍ଡ ତିଆରି କରି ତାର ଲକ୍ଷଣମାନଙ୍କୁ ବିଧ୍ୱଂସ କରିବାରେ ଲାଗିଛନ୍ତି। କରୋନା ଗୋଟେ ଯେତେ ଶୀଘ୍ର ପୃଥିବୀର 202 ଦେଶକୁ ପଦୋନ୍ନତ କରିଥିଲା, ବର୍ତ୍ତମାନ ଆମ ଭଳି ରାଜ୍ୟରେ ଛୋଟ ଓଡ଼ିଶା ପ୍ରଦେଶ ବର୍ତ୍ତମାନ ପୃଥିବୀରେ ଗୋଟେ ଦିଗ୍ଦର୍ଶକ ହେଇଛି ଏବଂ ଏଠି ଆମ ଲୋକମାନଙ୍କର ଯେଉଁ ପ୍ରତିପିଣ୍ଡ ବା ଆଣ୍ଟିବଡି କରୋନାକୁ ଆୟତ୍ତ କରିବାରେ ସାହାଯ୍ୟ କରିଛି ଏବଂ କରୋନାର ଲକ୍ଷଣକୁ ହ୍ରାସ କରିବାରେ ସାହାଯ୍ୟ କରିଛି। ସେଥିପାଇଁ ଆମେମାନେ ଏଇ ଜଗନ୍ନାଥଙ୍କ ରାଜ୍ୟ ଏବଂ ଓଡ଼ିଶାର ଯେଉଁ କରୋନା ଯୋଦ୍ଧାଙ୍କ କାର୍ଯ୍ୟ ଏବଂ ଓଡ଼ିଶା ପ୍ରଶାସନର ମହତ କାର୍ଯ୍ୟ ଏବଂ ସାଧାରଣ ଜନତାଙ୍କର ଯେଉଁ ଆୱାରନେସ୍ ବା ସଚେତନତା ଆମର ଏ ଜୀବାଣୁମାନଙ୍କୁ ନିଶ୍ଚିତ ଭାବରେ ହରାଇବାରେ ସାହାଯ୍ୟ କରୁଛି ଗତ 6 ମାସ ଧରି। ଏବଂ ଆସ୍ତେ ଆସ୍ତେ ଏ ପ୍ରଭାବ ଦେଖାଯାଉଛି, ଯାହାଫଳରେ 100ରେ 80-90 ଜଣ କରୋନା ରୋଗୀଙ୍କର ବର୍ତ୍ତମାନ କୌଣସି ଲକ୍ଷଣ ନାହିଁ। ସେମାନେ ବୁଲୁଛନ୍ତି, ହଠାତ୍ ପରୀକ୍ଷା କରିଦେଲାରୁ ଆଣ୍ଟିଜେନରେ ପଜିଟିଭ୍ ହେଲାରୁ ସେ ତାଙ୍କୁ ଯେତେବେଳେ ନିଆଯାଉଛି ସେ ବିରକ୍ତ ହେଉଛନ୍ତି, ଆମର ତ କିଛି ନାହିଁ, ତୁମେ ମିଛରେ କହୁଛ। ସେଇଥିପାଇଁ ତ କେତେଟା ଗଣ୍ଡଗୋଳ ଆରମ୍ଭ ହେଇଗଲା। ତେଣୁ ବର୍ତ୍ତମାନ ଆମର କିନ୍ତୁ ଆମେ ତାଙ୍କୁ କାହିଁକି ନେଉଛେ ନା, ସେମାନେ ତ ନିଜେ ଜାଣୁନାହାନ୍ତି ତାଙ୍କଠି ରୋଗ ଅଛି, କିନ୍ତୁ ସେ ଗୋଟେ କାମ କରିବେ, ତାଙ୍କ ଘରେ ଆଉ 5 ଜଣଙ୍କୁ ରୋଗିଣା କରିଦେବେ, ତାଙ୍କ ଯାହା ସାଙ୍ଗରେ ଚଳୁଛନ୍ତି ଆଉ 5 ଜଣଙ୍କୁ ରୋଗିଣା କରିଦେବେ, ସେମାନେ ସୁପର ସ୍ପ୍ରେଡର ହେଇଯିବେ। ସେଇଥିପାଇଁ ଆମେ ତାଙ୍କୁ ଅଲଗା କରିବା କଥା। ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହୁଁଛି, ଯାହାର ପଜିଟିଭ୍ ଅଛି ସେ ଜାଣିବା ଉଚିତ, ତାର ଲକ୍ଷଣ ଥାଉ କି ନଥାଉ, ତାର ଗୋଟେ କାମ ହେଉଛି ସେ ନିଜେ ତାର ବିଶେଷ କିଛି କ୍ଷତି ହେବ ନାହିଁ, କିନ୍ତୁ ଆଉ 5-10 ଜଣ ଯାହାଙ୍କ ସଂସ୍ପର୍ଶରେ ସେ ଆସିବ ସମସ୍ତଙ୍କୁ ରୋଗିଣା କରିଦେବ। ତେଣୁ ଆପଣମାନେ ନିଜର ଲକ୍ଷଣ ଥାଉ ନଥାଉ, ଯଦି ପଜିଟିଭ୍ ବାହାରିଲା ୟାକୁ ମିଛ ବୋଲି କୁହନ୍ତୁ ନାହିଁ ଏବଂ ଯାହା ସବୁ ବର୍ତ୍ତମାନ ବୈଜ୍ଞାନିକ ପ୍ରିନ୍ସିପୁଲ ଅଛି ସେଇ ପ୍ରିନ୍ସିପୁଲ ଆଧାରରେ ନିଜକୁ ଘରେ ଆଇସୋଲେଟ୍ କରନ୍ତୁ, ନହେଲେ ସରକାରୀ କୋଭିଡ ସେଣ୍ଟରକୁ ଯାଆନ୍ତୁ, ନହେଲେ ଆପଣଙ୍କର ଆଇସୋଲେସନ ସେଣ୍ଟରରେ ଏବଂ ଜନସାଧାରଣଙ୍କୁ କୁହନ୍ତୁ ଯେ ମୁଁ କରୋନା ପଜିଟିଭ, ମୋ ପାଖକୁ ଆସନି।
ସଚେତନତା ଆପଣ ଦେଖାନ୍ତୁ ଏବଂ ଆୱାରନେସ୍ ଯେତେ ବଢିବ ସେତେ ସଂକ୍ରମିତଙ୍କ ସଂଖ୍ୟା କମିବ। ଡକ୍ଟର ତ୍ରିପାଠୀ, ଆନୁପାତିକ ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ ଓଡ଼ିଶାର ସ୍ଥିତିକୁ କେମିତି ଦେଖୁଛନ୍ତି, ଯୋଉଠି ପ୍ରଥମ ପର୍ଯ୍ୟାୟରେ 4000 5000 ଟେଷ୍ଟ ହେଉଥିଲା, ବର୍ତ୍ତମାନର ଟେଷ୍ଟ ସଂଖ୍ୟା ଖୁବ୍ ଅଧିକ ବଢିଛି, 40,000 ପର ଡେ ଟେଷ୍ଟ କରାଯାଉଛି, ଆଗାମୀ ଦିନରେ ଏହା 50,000 ହେବ ଏବଂ 1900 ବା 1900ରୁ କମ୍ ବର୍ତ୍ତମାନ ସୁଦ୍ଧା ଯାହା ରେକର୍ଡ କହିଛି ପ୍ରତିଦିନର ଆସୁଛି ସଂକ୍ରମିତଙ୍କ ସଂଖ୍ୟା। ଏ ଅନୁପାତକୁ ଆପଣ କେମିତି ଦେଖନ୍ତି?
ନା, ଏ ଅନୁପାତ ବହୁତ କମ୍। ତାର କାରଣ ଆମେମାନେ ସମସ୍ତେ ଜାଣିସାରିଲେଣି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ପ୍ରକାରର ଟେଷ୍ଟ କରୁଛେ, ଗତ କ୍ୟାବିନେଟ୍ରେ ତ ସେମାନେ କହିଲେ ଲକ୍ଷେ ଦିନକୁ ଟେଷ୍ଟ କରିବେ, ତେଣୁ ବର୍ତ୍ତମାନ 50,000ରେ ସ୍ଥିର ରହିଛି। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ବୋଧହୁଏ ଲକ୍ଷେ ହେଉଥିବ, ଯାହାଫଳରେ ଓଡ଼ିଶାର ପ୍ରତି ଲୋକଙ୍କର ଟେଷ୍ଟ ହେଇଯିବାର ସମ୍ଭାବନା ରହିଛି ଏବଂ ଏହା ଗୋଟେ ଭଲ ଲକ୍ଷଣ। ଆମର ରାଜ୍ୟରେ ଜିଡିପିର ଯେତେ ଅଂଶ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେଉଥିଲା, ତାର ବହୁ ଅଧିକ ଅଂଶ ବର୍ତ୍ତମାନ ଆମ ସରକାର ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ କେବେ ଏମିତି ପ୍ରାଧାନ୍ୟ ଲାଭ କରିନଥିଲା ମୋର ଜୀବନ କାଳର 55 ବର୍ଷର ପ୍ରାକ୍ଟିସରେ। ତେଣୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ଯେ ପ୍ରଥମ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଖର୍ଚ୍ଚ କରିବା ପାଇଁ ଏ ସରକାର ସ୍ଥିର କଲେ ଏବଂ କରୋନା ଭଳି ଏଇ ଯେଉଁ ମହାମାରୀ ଯେ ପୃଥିବୀକୁ ପଦୋନ୍ନତ କରିଛି, ଓଡ଼ିଶା ତାହାକୁ ଜିତିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ କରିବ ମଧ୍ୟ, ଏହା କହିବାରେ ମୋର ଦ୍ୱିଧା ନାହିଁ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଡକ୍ଟର ତ୍ରିପାଠୀ, ଯଦି କରୋନା ପ୍ରଭାବ ଶୂନ୍ୟ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରାଦୁର୍ଭାବ ବଢ଼ିବ କି? କାରଣ ଆମେ ନ୍ୟୁଜିଲାଣ୍ଡର କଥା ମଧ୍ୟ ନେଇପାରିବା ଉଦାହରଣକୁ। ନ୍ୟୁଜିଲାଣ୍ଡ କରୋନା ମୁକ୍ତ ବୋଲି ଘୋଷଣା କରାଯାଇଥିଲା ଏବଂ କିଛି ଦିନ ପରେ ପୁଣି ଥରେ ଚର୍ଚ୍ଚା ହେଲା ଯେ କରୋନା ସେଠାରେ ଚିହ୍ନଟ କରାଗଲା। ତ ପ୍ରଭାବ ଶୂନ୍ୟ ହେବା ପରେ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ଅଛି କି?
ନାଇଁ, ଆପଣ ଏତିକି କଥା ଆମେ ମନେ ରଖିବା।
ଆଜ୍ଞା ଆଜ୍ଞା
କରୋନା ଗୋଟେ ଥଣ୍ଡା ଭାଇରସର ଭୂତାଣୁ। ଏଇଟା ହେଲା ସାର୍ସ ଭାଇରସ। 2000 ମସିହା ପାଖାପାଖି South East Asia respiratory virus ବୋଲି ତାକୁ କହୁଥିଲା, ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଏମିତି ସେ ନିମୋନିଆ କରୁଥିଲା। ତାର ଦ୍ୱିତୀୟ ନମ୍ବର ସେଇଟା ହେଲା କରୋନା। 1960 ମସିହାରୁ ଏଇ ପ୍ରକାର କରୋନା ଜଣାପଡ଼ିଲାଣି। କରୋନାର ଚିତ୍ର କଦମ୍ବ ଫୁଲ ଭଳି, ମାନେ ତା ଉପରେ ସବୁ ସ୍ପାଇକ୍ସ ରହିଛନ୍ତି। ତେଣୁ ଏଇଟା ଆପଣ ଏ ପୃଥିବୀରେ ଜୀବାଣୁ ଭୂତାଣୁ ମୁକ୍ତ କେବେ ହେଇପାରିବ ନାହିଁ, କାରଣ ଈଶ୍ୱର ସୃଷ୍ଟିରେ ସବୁ ଜୀବାଣୁ ଭୂତାଣୁ କେତେ ପ୍ରକାରର ପ୍ରାଣୀ, କେତେ ସ୍ପିସିଜ୍ ଅଫ୍ ଆନିମଲ୍ସ ସମସ୍ତେ ରହିଛନ୍ତି। ତେଣୁ ବର୍ତ୍ତମାନ କରୋନା ଭୂତାଣୁ ରହିବ। ତେଣୁ ଏତିକି ସେ କରୋନା ଭୂତାଣୁ ସବୁ ଲୋକମାନଙ୍କର କ୍ଷତି କରିପାରିବ ନାହିଁ। କାରଣ ତା ଆପଣ ଏମିତି ବର୍ତ୍ତମାନ ଆମେ ଯାହା ଜାଣିଲେ, ବ୍ରହ୍ମପୁରରେ 30% ଆଉ ତାଙ୍କର ବିଭିନ୍ନ ସହରରେ 50%, ସେଠି ଲୋକଙ୍କ ଭିତରେ କରୋନା ଭୂତାଣୁ ଏମିତି ଥଣ୍ଡା ଭୂତାଣୁ ଭଳି ବାହାରିବ, ଯାହାକୁ ଆମେ ଆଡ଼ିନୋ ଭାଇରସ୍ ବୋଲି କହନ୍ତି, ଆପଣ ଇନଫ୍ଲୁଏଞ୍ଜା ଭାଇରସ୍ ବୋଲି କହନ୍ତି। ଇନଫ୍ଲୁଏଞ୍ଜା ତ କେତେ କେତେ ବର୍ଷ ଧରି କେତେ କେତେ ଲୋକଙ୍କୁ ମାରିଥିଲା, ପୃଥିବୀରେ ମହାମାରୀ ମହାମଡ଼କ ପଡ଼ିଥିଲା, କିନ୍ତୁ ଏବେ କ'ଣ ଇନଫ୍ଲୁଏଞ୍ଜା ଆଉ ମାରିପାରୁଛି? ସେମିତି ସାର୍ସ ଆସିଥିଲା, ସ୍ୱାଇନ୍ ଫ୍ଲୁ ଆସିଥିଲା, ଡେଙ୍ଗୁ ଆସୁଛି, ଏମିତି କେତେ ଭୂତାଣୁ ଜୀବାଣୁ ଏମିତି ଆସୁଛନ୍ତି, କିଛି ସମୟ ମାରି ଦେଉଛନ୍ତି, ମଣିଷ ଦେହରେ ସେ ଶକ୍ତି ହେଇଯାଉଛି। ଆମର ଯେଉଁ ମଣିଷ ଦେହର ଯେଉଁ କୁରୁକ୍ଷେତ୍ର, ସେଥିରେ ନିଜେ ନିଜେ ସବୁ ଆଣ୍ଟିବଡି ତିଆରି ହେଇଯାଉଛନ୍ତି, ସେ ସବୁ ଜୀବାଣୁ ଭୂତାଣୁମାନଙ୍କୁ ମାରି ଦେଉଛନ୍ତି। ଆମେ ଯେମିତି ସୁସ୍ଥ ଥିଲେ ସେମିତି ବଢ଼ିକିରି ଚାଲିଛେ। ତେଣୁ ଏଇଟା ହେଲା ମଣିଷର ଜୟ ଜୟକାର, ବିଜ୍ଞାନର ଜୟ ଜୟକାର, ଔଷଧର ଜୟ ଜୟକାର ଏବଂ ସବୁ ସର୍ବୋପରି ମଣିଷର ଆୱାରନେସ୍ ବା ସଚେତନତାର ଏ ଗୋଟେ ମୁକ୍ତ ପ୍ରଶଂସା।
ନିଶ୍ଚୟ। ଡକ୍ଟର ତ୍ରିପାଠୀ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କରୋନା ହେଉଛି ଗୋଟେ ଆହ୍ୱାନ ଯେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିବା। ଯାହା ଦେହରେ ଯେତେ ଅଧିକ ରୋଗ ପ୍ରତିରୋଧକ ଶକ୍ତି, ତାକୁ ଛୁଇଁ ପାରିନି କରୋନା। ଏମିତି ମଧ୍ୟ ହୋଇଛି ଯେ ଗୋଟିଏ ପରିବାରରେ ତିନି ଜଣ ପଜିଟିଭ ଆସିବା ପରେ ବି ଚତୁର୍ଥ ନମ୍ବର ଯିଏ ମେମ୍ବର ରହିଛନ୍ତି ତାଙ୍କର ନେଗେଟିଭ ଆସିଛି ରିପୋର୍ଟ। କୋଉଠି ନା କୋଉଠି ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ଗୁରୁତ୍ୱ ବହନ କରେ। କେମିତି ବୃଦ୍ଧି କରାଯାଇପାରିବ ସାଧାରଣ ଜୀବନଯାତ୍ରାରେ? ଆମେ କ'ଣ ଆଡ୍ କରିପାରିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ?
ଏଇ କଥାଟା ଆପଣ ଆମେମାନେ ସମସ୍ତେ ଜାଣିଛେ। ଅମିତାଭ ବଚ୍ଚନଙ୍କ ପରିବାର, ତାଙ୍କର ତିନି ଜଣଙ୍କୁ ହେଲା, ଆଉ ଜଣଙ୍କର ହେଲାନି। ଅମିତାଭ ବଚ୍ଚନଙ୍କୁ ହେଲା, ତାଙ୍କର ବୋହୂ ଐଶ୍ୱର୍ଯ୍ୟାଙ୍କୁ ହେଲା, ଅଭିଷେକକୁ ହେଲା, ତାଙ୍କର ନାତୁଣୀ ଆରାଧ୍ୟାଙ୍କୁ ହେଲା, କିନ୍ତୁ ଜୟା ବଚ୍ଚନଙ୍କୁ ହେଲାନି। ତେଣୁ ଏ କଥାଟା ସତ୍ୟ ଯେ ଆମ ସମସ୍ତଙ୍କ ଭିତରେ ରୋଗ ନିବାରକ ଶକ୍ତି କାହାର କେମିତି, ସେଇ ଅନୁସାରେ ରୋଗ ହେଉଛି। ବହୁତ ସମୟରେ ଜଣେ ସୁସ୍ଥ ଲୋକ 80 ବର୍ଷରେ, 100 ବର୍ଷରେ ସେମାନେ କରୋନାରୁ ମୁକ୍ତ ହେଉଛନ୍ତି, ଅଥଚ 18ରୁ 40 ବର୍ଷ କି 50 ବର୍ଷର ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଅଧିକ ଲୋକ କରୋନାରେ ମରିଯାଉଛନ୍ତି। ତାର କାରଣ ହେଉଛି ଆମମାନଙ୍କର ଲାଇଫ ଷ୍ଟାଇଲ୍ ବା ମାନେ ଚଳଣି କେମିତି। ଆମେମାନେ ସମସ୍ତେ ଜାଣିଛେ 15 ବର୍ଷ ସୁଦ୍ଧା ଶରୀର ପାଇଁ କ'ଣ ଭଲ, କ'ଣ ମନ୍ଦ। ଆମେ କେବେ ସେହା ପ୍ରାକ୍ଟିସ୍ କରିପାରନ୍ତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଅତ୍ୟଧିକ ଧୂମପାନ ଶରୀର ପାଇଁ ଅତ୍ୟଧିକ ଖରାପ, କିନ୍ତୁ ଆମମାନଙ୍କ ରାଜ୍ୟରେ ପ୍ରତିବର୍ଷ ଯେତେ ଧୂମପାନ, ଯେତେ ସିଗାରେଟ୍, ଯେତେ ବିଡ଼ି, ଯେତେ ଟମାକୁ ପ୍ରଡ଼କ୍ଟ ବିକ୍ରି ହେଉଛି, ପ୍ରତିବର୍ଷ ଏହା ବୃଦ୍ଧି ପାଇବାରେ ଲାଗିଛି। ଯେତେ ପ୍ରକାରର ଗୁଟକା ଆମେ ଚାହୁଁଛେ ବନ୍ଦ କରିବା ପାଇଁ, ତାକୁ ଲୋକ ଲୁଚେଇକରି ବେପାର କରୁଛନ୍ତି। ଯଦି ମଦ ବନ୍ଦ କରିଦିଆଯାଉଛି, ବେଶୀ ଲୋକ ମାନେ ଯେଉଁ ଖରାପ ମଦ ପିଇକରି ଅଧିକ ଲୋକ ମରିଯାଉଛନ୍ତି କରୋନାଠୁ ସେଇ ଅଞ୍ଚଳରେ। ତେଣୁ କହିବା ବାହୁଲ୍ୟ, ଆମେ ସବୁ ଜାଣିଛେ ଆମର ମଦ ପିଇବା ଉଚିତ ନୁହେଁ, ଆମର ସିଗାରେଟ୍ ଖାଇବା ଉଚିତ ନୁହେଁ, ଆମର ଦୈନିକ ବ୍ୟାୟାମ କିମ୍ବା ପରିଶ୍ରମ କରିବା ଆବଶ୍ୟକ, ଆମେ ଖାଦ୍ୟ ଅଧିକ ଖାଇବା ନାହିଁ, ଆମର ଉଚ୍ଚତା ଆଉ ବୟସ ଅନୁସାରେ ଓଜନ ଠିକ୍ ରଖିବା, ପେଟରେ ଚର୍ବି ରଖିବା ନାହିଁ। ଆମେମାନେ ସମସ୍ତେ ଜାଣିଛେ, ଆଜିକି 20-30 ବର୍ଷ ତଳେ ଓଡ଼ିଶାରେ ଡାଇବେଟିସ୍ ରୋଗର ହାର ଥିଲା 100ରେ 2 ଜଣ, 3 ଜଣ। ବର୍ତ୍ତମାନ ସହରମାନଙ୍କରେ ଡାଇବେଟିସ୍ ରୋଗୀର ମାନେ ଅନୁପାତ ହେଉଛି 100ରେ 20 ଜଣ ଲୋକ। ତାର କାରଣ ଆମମାନେ ବହୁତ ସୁସ୍ଥ ହେଇଯାଇଛେ, ସବୁବେଳେ ବସି ରହୁଛେ, ଅଧିକ ଖାଉଛେ, ପେଟରେ ଚର୍ବି ହେଉଛି, ଆମମାନେ କେବେ ଯୋଗ କରୁନାହେଁ, କେବେ ପ୍ରାଣାୟାମ କରୁନାହେଁ। ଆମର ଯେଉଁ ଏଜ୍ ଓଲ୍ଡ, ଆମର ଯେଉଁ ହେରିଟେଜ୍, ଆମର ଯେଉଁ ସଂସ୍କୃତି, ଯୋଗ, ପ୍ରାଣାୟାମ, ଯୋଗର ବିଭିନ୍ନ ଉପାୟ ଆମେ କିଛି ପ୍ରାକ୍ଟିସ୍ କରୁନାହେଁ ଏବଂ ଆମେ ଆଦୌ ଚଲା ବୁଲା ଯାହା ଅଛି ଆମର ଶରୀରରେ କ୍ୟାଲୋରି ଖର୍ଚ୍ଚ କରିବା ପାଇଁ କିଛି କରୁନାହେଁ। କିନ୍ତୁ ଆମେ ସମସ୍ତେ ସବୁ ଜାଣିଛେ କେମିତି କଲେ ଭଲ ରହିବା, କେମିତି କଲେ ସୁନ୍ଦର ଦିଶିବା, କେମିତି କଲେ ରକ୍ତଚାପ ଆୟତ୍ତ ହେବ, କେମିତି କଲେ ଡାଇବେଟିସ୍ ଆୟତ୍ତ ହେବ, କିଭଳି ଭାବରେ ଆମର ରେସ୍ପିରେଟରୀ ହେଲ୍ଥ ଭଲ ରହିବ। ଆମେ ସବୁ ଜାଣିଛେ, କିନ୍ତୁ କେବେ ପ୍ରାକ୍ଟିସ୍ କରିପାରନ୍ତି ନାହିଁ। ପୁସ୍ତକ ତୁ ସ୍ଥା ଯା ବିଦ୍ୟା ପରହସ୍ତଂ ଗତଂ ଧନଂ କାର୍ଯ୍ୟକାଳ ସମୁତ୍ପନ୍ନେ ନ ସା ବିଦ୍ୟା ନ ତద్ధନଂ। ତେଣୁ ପର ପାଖରେ ଥିବା ଆମ ପଇସା, ବହିରେ ଥିବା ଆମ ପାଠ ଆମେ ଖାଲି ମୁଖସ୍ଥ କରିକିରି ତାକୁ
ନିଶ୍ଚିତ ଭାବରେ ଆମେ ମୁଖସ୍ଥ ନ କରିକି ଯଦି ଆମ ଜୀବନ କାଳରେ ଲଗେଇଥାନ୍ତୁ, ହୁଏତ ଆଜି ଅନେକଙ୍କ କ୍ଷେତ୍ରରେ ଗୋଟେ ସୁସ୍ଥ ଜୀବନର କଥା ଦେଖିବାକୁ ମିଳିଥାନ୍ତା। ରୋଗ ପ୍ରତିରୋଧକ ଶକ୍ତି ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ଲାଇଫଷ୍ଟାଇଲ ଡିସଅର୍ଡର ଆମର ଯାହା ଅଛି ତାକୁ ଯଦି ପରିବର୍ତ୍ତନ କରିବା, ନିଶ୍ଚିତ ଭାବରେ ତାହା ସଜାଡ଼ି ହୋଇଯିବ। Doctor Tripathi, mask, sanitiser, social ଡିଷ୍ଟାନ୍ସିଂର କଥା ଆଲୋଚନା କରିବା। ଯଦି ଭୟାବହତା କରୋନାର କମୁଛି, ପ୍ରଭାବ ଶୂନ୍ୟ ହେଉଛି କରୋନା, ତାପରେ ବି ଆମେ ଆମ ଜୀବନଶୈଳୀରେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜିଂ ଆକୁ କେତେ ଗୁରୁତ୍ୱ ଦେବା ଆବଶ୍ୟକ?
ଘର ଭିତରେ ଆମମାନେ ମାସ୍କ ଏବଂ ସାନିଟାଇଜେସନ, ବିଶେଷ କରି ହାତ ଧୋଇବାଟାକୁ ଗୁରୁତ୍ୱ ଦେବା ଘର ଭିତରେ। କାରଣ ଆମେମାନେ ଘର ଭିତରେ ଚଳିଲା ବେଳେ ବାରମ୍ବାର ଯାହାକୁ ସବୁ ଛୁଇଁବା, ଯାହାକୁ ସବୁ ଖାଇବା ପୂର୍ବରୁ ସବୁବେଳେ କହୁଣୀ ପର୍ଯ୍ୟନ୍ତ 20 ସେକେଣ୍ଡ ହାତ ଧୋଇବା, ନଖ ସଫା କରିବା, ଆଙ୍ଗୁଳି ସନ୍ଧି ସଫା କରିବା, କାରଣ ଚମରେ ଏ ଭାଇରସ୍ ମାନେ ଲାଗିଯାଉଛନ୍ତି। ଘରୁ ବାହାରକୁ ବାହାରିଲେ, ଯଦି କୌଣସି ଜିନିଷ ପରିବା କିଣିବାକୁ ଯାଉଛେ, କୌଣସି ଦୋକାନକୁ ଯାଉଛେ ଯେଉଁଠି ଜନଗହଳି ଲାଗି ରହୁଛି, ସେଠି ସବୁବେଳେ ଧାଡ଼ିରେ ରହିବା, ମିନିମମ୍ 6 ଫୁଟ ରଖିବା। କାରଣ ଆମମାନେ ଏପର୍ଯ୍ୟନ୍ତ ଜାଣିସାରିଲେଣି ନିଶ୍ଚିତ ଭାବରେ କରୋନା ଭାଇରସ୍ ଗୋଟେ ରେସ୍ପିରେଟରୀ ଭାଇରସ୍, ମାନେ ଏହା ଶ୍ୱାସ ଯନ୍ତ୍ରକୁ ଆକ୍ରମଣ କରିଥାଏ। କେମିତି ଆକ୍ରମଣ କରିଥାଏ? ଆମେ ଯେତେବେଳେ କାଶୁ ବା ଛିଙ୍କୁ, ଆମମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଛିଙ୍କ ଯେତେବେଳେ ଖୁବ୍ ଶୀଘ୍ର ବାହାରେ, ସେ ବହୁ ସମୟରେ ତା'ର ଗତି ଥାଏ ପବନରେ 180 କିଲୋମିଟର। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଛିଙ୍କର ଗତି। ତେଣୁ ବହୁ ସମୟରେ ଛିଙ୍କି ଦେଲା ମାତ୍ରେ 6 ଫୁଟ ଦୂରରେ ଥିବା ଲୋକ ପାଖରେ ଛେପ, ଖଙ୍କାର ଏବଂ ଡ୍ରପଲେଟ୍, ମାନେ ଯେଉଁ ପାଣି ପାଣି ଅଂଶ ତା ମୁହଁରେ, ତା ନାକରେ ସବୁ ପଡ଼ିଯାଏ। ଏବଂ ଏ ଭୂତାଣୁମାନେ ସବୁ ନିର୍ଜୀବ ସବୁ, ସେମାନେ ଯେତେବେଳେ ପହଞ୍ଚି ଯାଆନ୍ତି କୌଣସି ମାନେ ସଜୀବ ଲୋକ ଦେହରେ, ତାର କୋଷ ଭିତରେ ଯାଇ ପହଞ୍ଚି, ସେ କୋଷ ଭିତରେ ତାଙ୍କର ଯେଉଁ ନ୍ୟୁକ୍ଲିୟସ୍ ଥାଏ ସେଠି ଯାଇ ପହଞ୍ଚିକି ତାକୁ ନିର୍ଦ୍ଦେଶ ଦିଅନ୍ତି ଯେ ମୁଁ ଯେମିତି କରୋନା ହେଇଛି, ମୋର ଜେନମ୍ ତୁ ତିଆରି କର। ଏମିତି ସେ କୋଷ ଭିତରେ, ଆମ ଭିତରେ ବହୁତ କୋଷ ଅଛି, ଟ୍ରିଲିୟନ ଟ୍ରିଲିୟନ କୋଷ। ଗୋଟେ ଆମ ମଣିଷ ଶରୀରରେ 3 ଟ୍ରିଲିୟନ କୋଷ ଅଛି। ଗୋଟେ ଟ୍ରିଲିୟନ ହେଲା 100 ବିଲିୟନ, ଗୋଟେ ବିଲିୟନ ହେଲା 100 ମିଲିୟନ, ଗୋଟେ ମିଲିୟନ ହେଲା 10 ଲକ୍ଷ। ଏତିକି କୋଷ ଆମର ଅଛି। ଏବଂ ସେ ପ୍ରତି କୋଷ ଭିତରେ ଏମାନେ ପଶିଗଲା ପରେ ସେମାନେ ସବୁ ଛୋଟ ଛୋଟ କୋଷ, ସେମାନେ ବେଳେବେଳେ ଛୁଞ୍ଚି ମୁଣ୍ଡରେ ବି ବହୁତ କୋଷ ରହିଯିବେ। ତା ଭିତରେ ପଶି ତାକୁ ନିର୍ଦ୍ଦେଶ ଦିଅନ୍ତି, ମୋରି ଭଳିଆ ଭୂତାଣୁ ତିଆରି କର। ସେ ଭୂତାଣୁ ତିଆରି କଲା ପରେ ସେ କୋଷ ମରିଯାଏ, ଏମାନେ ପୁଣି ଫାଟି ନୂଆ କୋଷକୁ କରନ୍ତି। ତାକୁ ଆମେ କହୁ ଇନକ୍ୟୁବେସନ୍ ପିରିୟଡ଼। ଏ ଭୂତାଣୁ ତା ଭିତରେ ରହିକରି ବାହାରିବା ପାଇଁ ଯେଉଁ 5-7 ଦିନ ସମୟ ନିଅନ୍ତି।
ତାମାନେ କରୋନା ପ୍ରଭାବ ଶୂନ୍ୟ ହେବା ପରେ ବି ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜିଂକୁ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏକଥା ଆମେ ଭୁଲିବା ଆଦୌ ଆବଶ୍ୟକ ନୁହଁ ଯେ ଇଏ ଆମ ଜୀବନର ଏକ ପାର୍ଟ ହୋଇସାରିଛି। ତ ଏଭଳି ଏକ କ୍ଷେତ୍ରରେ ଆଉ ଏକ ପ୍ରଶ୍ନର ଉତ୍ତର ଚାହିଁବି ଡକ୍ଟର ତ୍ରିପାଠୀ। ଟେଷ୍ଟିଂର କଥା ଆମେ କହୁଥିଲୁ ଏବଂ କୋଉ ମାନେ ଟେଷ୍ଟିଂ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଦରକାର ବା ଆବଶ୍ୟକ ସେମାନଙ୍କ କ୍ଷେତ୍ରରେ। ଆପଣ ଟିକେ ପୂର୍ବରୁ କହୁଥିଲେ ବର୍ତ୍ତମାନ 80% ଲୋକଙ୍କ ଠାରେ ଲକ୍ଷଣ ଦେଖାଯାଉନି, ତ କିଭଳି ଭାବରେ ଜଣେ ଜାଣିବ ଯେ ମୁଁ ଟେଷ୍ଟିଂ କରିବା ଆବଶ୍ୟକ ନା ନାହିଁ?
ନାଇଁ, ଲୋକ ଆଉ କହିବା କିଛି ଦରକାର ନାହିଁ। ବର୍ତ୍ତମାନ ଯେତେବେଳେ ଆମେ ଦିନକୁ ଲକ୍ଷ୍ୟ କରିବୁ, ସେତେବେଳେ ସାଇ ସାଇ ସମସ୍ତଙ୍କ ଘରେ ଯାଇ କରିଦେବୁ। ଆଉ ତେଣୁ ଏଇଟା ଭାରି ସହଜ ହେବ। ତାହେଲେ ଆପଣଙ୍କର ଘରେ ଆଗରୁ କେତେ, ଯେମିତି ଇଲେକ୍ସନ ବେଳେ କେତେ ଆମର ସବୁ ମେମ୍ବରମାନଙ୍କର ଲିଷ୍ଟ ଅଛି, ନହେଲେ ଆଉ ଥରେ ଥରେ ଲିଷ୍ଟ ହେବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଲିଷ୍ଟ ଦେଖିକିରି ଆମେ ସମସ୍ତଙ୍କର ତାଙ୍କ ଡାକିକିରି କରେଇଦେବା, ଯାହାଫଳରେ ଆମେ ଜାଣିପାରିବା। କିନ୍ତୁ ଏଇଟା ଟିକେ ବ୍ୟୟବହୁଳ ହେଇପାରେ, କିନ୍ତୁ ଆମେ ଯାହା ଧରୁ ଜାଣିପାରୁଛେ, ଆମେ ଯେମିତି ସ୍ୱାସ୍ଥ୍ୟ ବଜେଟ୍ ବଢ଼ୁଛି, ମାସେ 2 ମାସ ଭିତରେ କି 3 ମାସ ଭିତରେ ସାରା ଆମର ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଏଇଟା ହେବାରେ କିଛି ଅସୁବିଧା ହେବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯାହା କହିଲେ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ, ଖାଲି ଏଇଟା କରୋନାରୁ ରକ୍ଷା କରିବନି, ଇଏ ବହୁ ପ୍ରକାର ରୋଗରୁ ରକ୍ଷା କରିବ। ଏମିତିକି ଶ୍ୱାସ ରୋଗରୁ ମଧ୍ୟ ରକ୍ଷା ପାଇବ। ଆପଣ ଦେଖିଛନ୍ତି ଦିଲ୍ଲୀରେ ଯେତେବେଳେ ସବୁ ମାନେ ପଲ୍ୟୁସନ୍ ବେଶୀ ହେଇଗଲା, ଯେତେବେଳେ ଖାଲି ବାୟୁମଣ୍ଡଳରେ କିଛି ଦିଶିଲା ନାହିଁ, ଆକାଶରେ ସବୁ ଲୋକମାନେ ଗାଡ଼ିରେ ଯାଇପାରିଲେନି, ସମସ୍ତେ ମାସ୍କ ପିନ୍ଧିଲେ। ତେଣୁ ସାନିଟାଇଜେସନରେ ଆପଣଙ୍କର ଝାଡ଼ା ବେମାରୀ ପୁରା ଭଲ ହେଇଯିବ। ହାତ ଯେଉଁମାନେ ଧୋଇବେ ତାଙ୍କର ଝାଡ଼ା ମାନେ ଜଣ୍ଡିସ୍, ଯାହାକୁ ଆମେ କହୁଛୁ ଭାଇରାଲ ହେପାଟାଇଟିସ୍, ଏଗୁଡ଼ାକ ସବୁ ଭଲ ହେଇଯିବ।
ତ ଏହାର ଅନେକ ସକାରାତ୍ମକ ଦିଗ ରହିଛି ଡକ୍ଟର ତ୍ରିପାଠୀ।
ରଖିବା।
ଡକ୍ଟର ତ୍ରିପାଠୀ, ସାଧାରଣତଃ ଦେଖିବାକୁ ମିଳେ ଯେ ଲୋକମାନେ ଯେତେବେଳେ ବିପଦ ଆସନ୍ତି, ଇଏ ହେଉଛି ମଣିଷ ପ୍ରକୃତି, ଯେତେବେଳେ ବିପଦ ଆସନ୍ତି ସେମାନେ ଚେତି ଯାଆନ୍ତି, ଯେତେବେଳେ ବିପଦ ପଳେଇ ଯାଏ ସେମାନେ ଭୁଲି ଯାଆନ୍ତି। ତ ବର୍ତ୍ତମାନ ଯେଉଁ ସଚେତନତା କରୋନାର ବିପଦ ଆମକୁ ଶିଖେଇ ଦେଇ ଯାଇଛି, ଏ ସଚେତନତା, ଏ ସହଯୋଗିତା ଆଗକୁ ମଣିଷ ସମାଜ ନେବ, ଏ ଆଶା ଆମେ ରଖିବା।
ନିଶ୍ଚୟ ରଖିବା। ତାର କାରଣ କରୋନା ଭଳି କୌଣସି ଏମିତି ଭୂତାଣୁ ଏ ପ୍ରକାରର କାର୍ଯ୍ୟ କରିନଥିଲେ। 202 ଦେଶରେ 4 ମାସ ଭିତରେ ସବୁ ଲୋକଙ୍କୁ ଆକ୍ରମଣ କରିବା। ଆଉ ସବୁଠୁ ବଡ଼ ବଡ଼ ଦେଶ, ଯେଉଁମାନେ ବହୁତ ଉଦ୍ଧତ ଏବଂ ଗର୍ବୀ ଦେଶ, ଯୁକ୍ତରାଷ୍ଟ୍ର America, England, France, Germany, China, ଏମାନେ ପଦୋନ୍ନତ ହେବା। ଇଏ ଗୋଟେ ରୋଗ ଯେ ସବୁ ମନ୍ଦିର ବନ୍ଦ କରିଦେଲା, ସବୁ ମସଜିଦ ବନ୍ଦ କରିଦେଲା, ସବୁ ଚର୍ଚ୍ଚ ବନ୍ଦ କରିଦେଲା। କେବଳ ଡାକ୍ତରଖାନା, କୋଭିଡ଼ ଡାକ୍ତରଖାନା ହେଲା ମନ୍ଦିର ଏବଂ ଡାକ୍ତରମାନେ ହେଲେ ତାହାର ମାନେ ପୂଜକ। ଏଇ ଦୁଇ ପ୍ରାଣୀ ଛଡ଼ା ଆଉ କେଉଁଠି ଆଉ ପୂଜା ଅର୍ଚ୍ଚନା କେଉଁଠି କିଛି ହେଉନି। ମାନବ ସେବା ହିଁ ମାଧବ ସେବା ରହିବ। ଏଇ କରୋନା ଏହା ଶିଖେଇ ଦେଲା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରଞ୍ଜନ ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଯେଉଁ ବହୁମୂଲ୍ୟ ମତ ଦେଲେ। କରୋନା ଆମକୁ ଅନେକ କିଛି ଶିଖେଇ ଦେଇ ଯାଇଛି। ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ଭିତରେ ଯେତେ ଦ୍ୱନ୍ଦ୍ୱ ରହିଛି, ଯେତେ ଭୟ ରହିଛି, ତା ଆଗକୁ ଟିକେ କମିବା ପାଇଁ ଯାଉଛି। ଆପଣ ବର୍ତ୍ତମାନରୁ ଆଶ୍ୱସ୍ତ ହେଇଯାଆନ୍ତୁ। ଆଉ 15 ଦିନରୁ 20 ଦିନର ସମୟ, ତା ଭିତରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବ। ରାଜ୍ୟ କାହିଁକି, ସାରା ଦେଶରେ ପ୍ରଭାବ ଶୂନ୍ୟ ହେବାକୁ ଯାଉଛି କରୋନା। ଆମ ସମସ୍ତଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ ହେଇଛି, କିନ୍ତୁ ଏ ଭିତରେ ଆମକୁ ସଚେତନ ରହିବା ପାଇଁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର, ଯାହା ଯାହା ଗାଇଡଲାଇନ୍ ରହିଥିଲା ତାକୁ ଆମର ଲାଇଫଷ୍ଟାଇଲରେ ଆଡ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ଆମେ ଯେଉଁ ପ୍ରଭାବ ଶୂନ୍ୟ କରୋନା କଥା କହୁଛୁ ତାହା ସଫଳ ହୋଇପାରିବ। ସମୟ ହେଇଛି ଡିସ୍କସନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।